ବଜାରରେ ତ ସବୁ ଦର ବଢ଼ିଲା। ବିରି ଦର ବଢ଼ିଛି, ଚାଉଳ ଦର ବଢ଼ିଛି, ତେଲ ଦର ବଢ଼ିଛି, ଗ୍ୟାସ ଦର ବଢ଼ିଲା। ଆଉ 2 ଟଙ୍କାରେ ବରା ସିଙ୍ଗଡ଼ା ଜଳଖିଆ ବିକି ହେବ ନାହିଁ। ଦର ବଢ଼େଇବାକୁ ପଡ଼ିବ, ନହେଲେ ଖାଲି ଲସ୍ ହିଁ ଲସ୍। ହେଲେ କ'ଣ କରିବି? ରାଜା ମହେନ୍ଦ୍ର ସିଂଙ୍କୁ ନ ପଚାରିଲେ ତାଙ୍କ ରାଜ୍ୟରେ କିଛି ଦର ବଢ଼େଇ ପାରିବ ନାହିଁ। ରାଜା ପୁଣି ନିଜେ ଘୋଷଣା କରିଛନ୍ତି। ମୋ ଦୁଃଖ କଥା ରାଜାଙ୍କୁ କହିବି, ମୋତେ ଲାଗୁଛି ରାଜା ନିଶ୍ଚୟ ମୋ ଦୁଃଖ କଥା ବୁଝିବେ। 2 ଟଙ୍କାରେ ତ ଜଳଖିଆ ଗୋଟା ବିକି ହେବ ନାହିଁ। ଆଉ ମହାରାଜଙ୍କର ଜୟ ହେଉ। ମହାରାଜ, ମୁଁ ଗୋଟେ ଜଳଖିଆ ଦୋକାନୀ। ଜଳଖିଆ କରି ଯାହା ପଇସା ରୋଜଗାର କରେ, ମୋ ପରିବାର ପ୍ରତିପୋଷଣ କରେ। ଆପଣ ତ ବଜାର ଦର ଜାଣନ୍ତି। ମୁଁ ସେଇ 2 ଟଙ୍କାରେ ଆଉ ଜଳଖିଆ ବିକି ପାରିବି ନାହିଁ। ବିରି, ଚାଉଳ, ତେଲ, ଲୁଣ, ଗ୍ୟାସ, ଜାଳେଣୀ ସବୁ ରେଟ୍ ବଢ଼ିଲା। ଆଉ 2 ଟଙ୍କାର ଯୁଗ ନାହିଁ। ଆପଣଙ୍କ ଅନୁମତି ବିନା ତ ଟଙ୍କାଟାଏ ବଢ଼େଇ ପାରିବିନି। ଆପଣ ଦୟାକରି ଅନୁମତି ଦିଅନ୍ତୁ, ନହେଲେ ମୋ ଘର ସଂସାର କେମିତି ଚାଲିବ? ଆଚ୍ଛା, ସତେ ତ ତମେ ଠିକ୍ କହିଛ। ଆଜିର ମହଙ୍ଗା ଯୁଗରେ 2 ଟଙ୍କାଟା ଭାରି ଶସ୍ତା ହେଇଯାଉଛି। ଯାଅ, ମୁଁ ଅନୁମତି ଦେଲି, ତମେ ପ୍ରତିଟି ଜଳଖିଆ 10 ଟଙ୍କା ମୂଲ୍ୟରେ ବିକ। ରାଜା ମହେନ୍ଦ୍ର ସିଂଙ୍କର ଜୟ ହେଉ। ରାଜା ହେବ ତ ଆପଣଙ୍କ ପରି ଜଣେ ଦୁଃଖୀର ଦୁଃଖକୁ ହୃଦୟଙ୍ଗମ କରିପାରୁଥିବା ଦରକାର।
ଏଇଟି ମଣି, କ'ଣ 2 ଟଙ୍କାରୁ 10 ଟଙ୍କା ପହଞ୍ଚିଗଲା ତମ ଜଳଖିଆ? ରଜା ବି ଅନୁମତି ଦେଇଦେଲେ, କଥା କ'ଣ?
ନାଇଁ, ବଜାର ଦର ବଢ଼ିଗଲା ତ ସବୁ ରେଟ୍ ବଢ଼ିଲା, ଆଉ ମୋର ଜଳଖିଆ ରେଟ୍ ବି ବଢ଼େଇଦେଲି, ନହେଲେ ବହୁତ ଲସ୍ ହେଉଥିଲା।
ଏଇ ଅନାନି, ଆମେ 2 ଟଙ୍କାର ଖାଉଥିଲୁ, 2 ଟଙ୍କାର ଖାଉଛୁ, 2 ଟଙ୍କାର ଖାଇବୁ।
ଚାଲ ବେ ରାଜାଙ୍କ ପାଖକୁ। ମହାରାଜାଙ୍କର ଜୟ ହଉ। ଗୋଟେ ଜଳଖିଆ ଦୋକାନୀ ବିରୁଦ୍ଧରେ କିଛି ଲୋକ ଆସିଛନ୍ତି ଅଭିଯୋଗ ନେଇ। ଆପଣ କୁଆଡ଼େ ତାକୁ ଅନୁମତି ଦେଇଛନ୍ତି 2 ଟଙ୍କାର ଜଳଖିଆକୁ 10 ଟଙ୍କାରେ ବିକିବାକୁ।
ମହାରାଜ, ଆଜିକାଲିକା ଦୁନିଆରେ 2 ଟଙ୍କିଆ ବରା ସିଙ୍ଗଡ଼ା କୋଉଠି ମିଳୁଛି?
ଆପଣ ଠିକ୍ କହିଛନ୍ତି ମନ୍ତ୍ରୀବର। ଯାଅ, ଯେଉଁ ଲୋକମାନେ ଆସିଛନ୍ତି ଅଭିଯୋଗ ନେଇ ସେମାନଙ୍କୁ କହିଦେବ ମୁଁ ମୋର ନିଷ୍ପତ୍ତି ବଦଳେଇ ଦେଇଛି। ଏଣିକି ସେ ଜଳଖିଆ ଦୋକାନୀ 10 ଟଙ୍କିଆ ବରା ସିଙ୍ଗଡ଼ାକୁ 5 ଟଙ୍କାରେ ବିକିବ।
ହୋ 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 ହୋ, ରାଜାଙ୍କଠୁ ଆମେ ଅନୁମତି ନେଇ ଆସିଲୁ। ହୋ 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 ହୋ, ଏଣିକି ବରା ସିଙ୍ଗଡ଼ାକୁ ତୁ 5 ଟଙ୍କାରେ ବିକିବୁ। ହୋ ହୋ ହୋ।
ସବୁଆଡ଼େ ତ ବରା ସିଙ୍ଗଡ଼ା 5 ଟଙ୍କା, ମୁଁ ତ 5 ଟଙ୍କାରେ ବିକିବି, ଏଥିରେ ରାଜା ପୁଣି 10 ଟଙ୍କା ବୋଲି କାହିଁ କହିଦେଇଥିଲେ?
ମହାରାଜ, ବରା ସିଙ୍ଗଡ଼ାର ମୂଲ୍ୟ ତ 5 ଟଙ୍କା, ଆପଣ ପ୍ରଥମେ 10 ଟଙ୍କା କାହିଁକି କହିଦେଇଥିଲେ? ଆଉ ଲୋକମାନେ ଆସିବାରୁ ଆପଣ 5 ଟଙ୍କା କହିଲେ?
ଏହାକୁ କହନ୍ତି ଚତୁରତା ମନ୍ତ୍ରୀବର, ଚତୁରତା। ରାଜ୍ୟରେ କୌଣସି ଦ୍ରବ୍ୟର ଦରଦାମ ଯଦି ଟଙ୍କାଟିଏ ବଢ଼ିଯାଏ, ତେବେ ପ୍ରଜାମାନେ ତାକୁ ସହଜରେ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ତ ପ୍ରଜାମାନେ ମୋ ପାଖକୁ ଅଭିଯୋଗ ନେଇକି ଆସିଲେ। ସେମାନଙ୍କ ଅଭିଯୋଗ ଥିଲା, ଆପଣ 2 ଟଙ୍କାର ବରା ସିଙ୍ଗଡ଼ାକୁ 10 ଟଙ୍କା କଲେ କାହିଁକି? ଆଉ ମୁଁ ମଧ୍ୟ ଚତୁରତାର ସହିତ ସେମାନଙ୍କ କଥାକୁ ଗ୍ରହଣ କରି ସେ ଦାମକୁ ଅଧା କରିଦେଲି। ଅର୍ଥାତ୍ 5 ଟଙ୍କାରେ କଥା ଛିଣ୍ଡିଲା। ଆଉ 5 ଟଙ୍କା ହେଉଛି ବରା ସିଙ୍ଗଡ଼ାର ବର୍ତ୍ତମାନ ଦର। ଆଉ ପ୍ରଜାମାନେ ବି କିଛି ଦର ଖସିଲା ବୋଲି ଖୁସି ହେଇ ଚାଲିଗଲେ। 5 ଟଙ୍କାରେ ବରା ସିଙ୍ଗଡ଼ା ବିକ୍ରି କଲେ ସେ ବ୍ୟବସାୟୀକୁ ତାର ପ୍ରକୃତ ଦର ମିଳିପାରିବ।
ବା ମହାରାଜ ବା, ବହୁତ ବଢ଼ିଆ କଥା।